ପାଣ୍ଡିଆନଙ୍କୁ କହିଲେ ବିଜେଡି ନେତାଙ୍କୁ କାଟୁଛି। ଶ୍ରୀମୟୀ ମିଶ୍ରଙ୍କ ବାଣ ପରେ ଏବେ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ବିଜେଡିର କିଛି ନେତାଙ୍କ ଦେହରେ ପୋଡ଼ା ଜଳା ଆରମ୍ଭ ହୋଇଛି। ଆଉ ଜଣଙ୍କ ପରେ ଜଣେ ଗଣମାଧ୍ୟମକୁ ଆସି ଶ୍ରୀମୟୀ ମିଶ୍ରଙ୍କୁ ଧୋଇବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ଏବେ ବିଜେଡିର କିଛି ଦଳୀୟ ନେତାଙ୍କ ପୋଡ଼ାଜଳା ଆରମ୍ଭ ହୋଇଛି। ଶ୍ରୀମୟୀ ମିଶ୍ର ପରୋକ୍ଷରେ ପାଣ୍ଡିଆନଙ୍କୁ ଯେଉଁ ତେରଛା ବାଣ ମାରିଥିଲେ, ଏହାପରେ ବିଜେଡିରେ ଏକ ପ୍ରକାର କମ୍ପନ ସୃଷ୍ଟି ହେଲାଣି। ହଁ ଆଜ୍ଞା, ଆପଣମାନେ ପୁରା ଘଟଣା ଶୁଣିଲେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଶ୍ରୀମୟୀ ମିଶ୍ର ଗଲା କିଛି ଦିନ ହେବ ଦୁଇ ଦୁଇଟି ପୋଷ୍ଟ ସୋସିଆଲ ମିଡିଆରେ କରିଛନ୍ତି। ଆଉ ଦୁଇଟି ପୋଷ୍ଟରେ ଶ୍ରୀମୟୀ ମିଶ୍ର ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ପରେ ବିଜେଡିର କିଛି ନେତା ଓ ନେତ୍ରୀ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲି ଶ୍ରୀମୟୀଙ୍କ ଇତିହାସ ଓ ଭୂଗୋଳ ଗାଇବାରେ ଲାଗିଛନ୍ତି। ଏବେ ଯାହାକୁ ନେଇ ରାଜ୍ୟରେ ଚହଳ ସୃଷ୍ଟି ହୋଇଛି। ତେବେ ଲୋକେ କହୁଛନ୍ତି, ଏତେ ପରେ ବି ପାଣ୍ଡିଆନଙ୍କ ପ୍ରେମ ଛାଡ଼ିନି ବିଜେଡିର କିଛି ଜଣ ନେତାଙ୍କୁ। ତେବେ ଦର୍ଶକ ବନ୍ଧୁ, ଏବେ ଶ୍ରୀମୟୀଙ୍କୁ ସମସ୍ତେ ମିଶି ଘେରୁଥିବା ବେଳେ ଆଗକୁ ଶ୍ରୀମୟୀଙ୍କ ଆଭିମୁଖ୍ୟ କଣ ରହୁଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ସେପଟେ ବିଜେଡି ମଧ୍ୟ ଶ୍ରୀମୟୀଙ୍କୁ ସତର୍କ କରାଇ ଦେଇଛି।